ବୁଗୁଡ଼ା ବ୍ଲକରେ 18 ତାରିଖ ହେବାକୁ ଯାଉଛି ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ। ପ୍ରାର୍ଥୀମାନଙ୍କ ପାଇଁ ବୁଧବାର ଥିଲା ପ୍ରଚାର କରିବାର ଶେଷ ଦିନ। ତାହାପରେ ମତଦାତା ନିଜସ୍ୱ ନିଷ୍ପତ୍ତି ନେବେ କାହାକୁ ମୁକୁଟ ପିନ୍ଧାଇ ନିର୍ବାଚିତ କରିବେ। ନିର୍ବାଚନ କମିଶନଙ୍କ ନିଷ୍ପତ୍ତି ଅନୁସାରେ ନିର୍ବାଚନ ଦିନଠାରୁ 36 ଘଣ୍ଟା ପୂର୍ବରୁ ପଞ୍ଚାୟତ ବାହାରେ ଲୋକଙ୍କୁ ମନା। ଶେଷ ଦିନରେ ଆମେ ଯାଇଥିଲୁ କଲମ୍ବ ପଞ୍ଚାୟତ। ସେଠାରେ ବିଜେପି ସମର୍ଥିତ ସମିତି ପ୍ରାର୍ଥୀ ଆଲୋକ ଗୌଡ଼ ପ୍ରଚାର କରୁଥିବା ଦେଖିଲୁ। କଲମ୍ବ ପଞ୍ଚାୟତରେ ନିର୍ବାଚନ ଶେଷ ପ୍ରଚାର ହୋଇଥିବାରୁ ଆଲୋକ ନିଜର ପ୍ରଚାରକୁ ଜୋରଦାର କରିଛନ୍ତି। ଗାଁକୁ ଗାଁ ଓ ଘରକୁ ଘର ବୁଲି ଭୋଟ ଭିକ୍ଷା କରିବାର ଦେଖିବାକୁ ମିଳିଥିଲା। ଶେଷ ଦିନ ଶେଷ ସୁଯୋଗକୁ କେହି ବି ହାତେଇବାକୁ ଚାହିଁନାହାନ୍ତି। ସମସ୍ତ ପ୍ରାର୍ଥୀ ନିଜ ନିଜ ତରିକାରେ ପ୍ରଚାର କରୁଥିବାର ଦେଖିବାକୁ ମିଳିଛି, ଯାହାକି ଆଗାମୀ 18 ତାରିଖରେ ହେବାକୁ ଥିବା ନିର୍ବାଚନ କଲମ୍ବ ପଞ୍ଚାୟତବାସୀ ପ୍ରାର୍ଥୀମାନଙ୍କୁ ନିର୍ବାଚିତ କରିବେ। ନିଜ ନିଜର ଭୋଟ ମତଦାନ କରି ମୁକୁଟ ପିନ୍ଧାଇ ରାଜା କରିବେ ପଞ୍ଚାୟତରେ। ଭୋଟର ମନରେ ମଧ୍ୟ ଉତ୍ସାହ ଦେଖିବାକୁ ମିଳିଥିଲା। ବୁଗୁଡ଼ାରୁ ସୂର୍ଯ୍ୟନାରାୟଣ ଜେନାଙ୍କ ରିପୋର୍ଟ, ସମୟ ଲାଇଭ୍।